ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ସଂକ୍ରାନ୍ତରେ ସଚେତନ ରହିବା ସହ ତୁରନ୍ତ ପଦକ୍ଷେପ ନେବା ନିମନ୍ତେ ପ୍ରସ୍ତୁତ ହୋଇ ରହିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିନିମନ୍ତେ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ କମିଟି ଗଠନ କରାଯିବା ସହିତ ପ୍ରାୟ 2000 ଲିଟର କୀଟନାଶକ ମହଜୁଦ ରହିଛି। ଜିଲ୍ଲାର ପୁରୀ, ସାକ୍ଷୀଗୋପାଳ ଏବଂ ନିମାପଡ଼ା କୃଷି ସର୍କଲରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏସ୍ ଚନ୍ଦ୍ରଶେଖର ରାଓ କହିଛନ୍ତି। ଜିଲ୍ଲାରେ ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ଔଷଧ, ଜରୁରୀକାଳୀନ ପରିସ୍ଥିତିରେ ଡଙ୍ଗା ବ୍ୟବସ୍ଥା, ଆଶ୍ରୟସ୍ଥଳୀରେ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ତଳିଆ ଅଞ୍ଚଳରେ ବନ୍ୟାଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବିଭିନ୍ନ ବ୍ଲକର ଅଧ୍ୟକ୍ଷମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ସିଡିଏମ୍ଓ ଡକ୍ଟର ନୀଳକଣ୍ଠ ମିଶ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ନାୟକ, ଜିଲ୍ଲା ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଶ୍ରୀ ପୀୟୂଷ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଧ ପ୍ରାୟ ସବୁଗୁଡ଼ା ଭଲ ଅଛି। ଆମେ ଏବେ ମଟର ବି କରିଦେଇଛୁ। ଆମର ଗେସ୍ ଷ୍ଟେସନ ଅଛି ପାଞ୍ଚଟା ସାର୍ ଅଛି। ଗୋପ ବ୍ରିଜ ପାଖରେ ଅଛି, ନିମାପଡ଼ା ବ୍ରିଜ ପାଖରେ ଗୋଟେ ଅଛି, ଆଉ ଧନୁଆ ମାଲକୁ ତିନିମୁହାଣିରେ ଅଛି, ନେତପୁରରେ ଗୋଟେ ଅଛି, ଆଉ ବଳଙ୍ଗା ବ୍ରିଜ ପାଖରେ ଗୋଟେ ଅଛି, ବାଉରିଆକଣାରେ ଅଛି ସାର୍। ଆମର ଫର୍ମେଟିଭ ମେଟେରିଆଲ ବ୍ୟାଙ୍କ ପାଖାପାଖି 1,24,000 ଅଛି, 1500 କ୍ୟୁବିକ୍ ସ୍ୟାଣ୍ଡ ଡିଫରେଣ୍ଟ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।